ସୁପ୍ରଭାତ ପିଲାମାନେ, ଶ୍ରେଣୀ-ତୃତୀୟର ସାହିତ୍ୟ ପଢିବା। ସୁଜାତା ଗୁରୁମା। ଆଜି ପଢିବା ବିପ୍ଳବୀ ବକ୍ସି ଜଗବନ୍ଧୁ, ସେଇ ବିଷୟର ସରଳାର୍ଥଟି ପଢିବା। ନା ନା, ତା ହୋଇପାରି ନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଲେଖିବା ଉତ୍ତରରେ କଣ? ନା ନା, ତା ହୋଇ ଡ ଡ ତାହା ହେବ ନାହିଁ। ଉକ୍ତ ଗଦ୍ୟାଂଶଟି ଆମର କୋଉ ବିଷୟରୁ ଆସିଛି? ଆମ ଭାଷା ଆମ ସାହିତ୍ୟ ବହିର ବିପ୍ଳବୀ ବକ୍ସି ଜଗବନ୍ଧୁ ବିଷୟରୁ ଆସିଛି। ବିଦେଶୀ ଇଂରେଜ ମାନଙ୍କ ଦାସତ୍ୱ ସ୍ୱୀକାର କରିବା ପାଇଁ ଅନିଚ୍ଛୁକ ପାଇକ ଦଳପତି ସୁଆଳ ସିଂ ଯେତେବେଳେ ଦେଖିଛନ୍ତି ଯେ ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳ କଣ ଇଂରେଜଙ୍କ ଅଧୀନକୁ ଚାଲିଗଲାଣି, ସେତେବେଳେ ସେ କଣ କଲେ ନା ନିଜ ଦମ୍ଭ ହରାଇଥିଲେ। ନିରାଶ ହୋଇ ବ୍ୟକ୍ତି କରିଥିଲେ ଯେ ଭାରତର କୋଟି କୋଟି ଲୋକ ଯେତେବେଳେ ଇଂରେଜ ଶାସନକୁ ମାନିନେଲେଣି, ସେତେବେଳେ ଅଳ୍ପ ସଂଖ୍ୟକ ପାଇକ ଆଉ ଇଂରେଜ ମାନଙ୍କୁ ହଟାଇ ପାରିବେନି। ସୁଆଳ ସିଂ ପୌର ନିରସଭରା ବାଣୀ ଶୁଣି କରୁଣାକରଙ୍କ ବିରୋଧରେ କହିଥିଲେ ଯେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଅର୍ଥାତ୍ ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ବି ଖୋର୍ଦ୍ଧା ପାଇକମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଲଢେଇ କରି ଜୀବନ ଦେବେ ପଛକେ ନିଜ ଜନ୍ମଭୂମିକୁ ପରାଧୀନ ହେବାକୁ ଦେବେ ନାହିଁ। ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆ ବରଗଛରେ ଝୁଲାଇ ନିର୍ଦ୍ଦୟ ଭାବରେ ହତ୍ୟା କରାଯାଇଥିଲେ ବି ପାଇକମାନେ ଡରିଯିବେ ନାହିଁ କି ହତାଶ ହେବେ ନାହିଁ। ନିଜ ମାତୃଭୂମିକୁ ସ୍ୱାଧୀନ ରଖିବା ପାଇଁ ସମସ୍ତ ପାଇକ ଚେଷ୍ଟା କରିଥିଲେ। ଦେଖିବା ପିଲା, ଲେଖିଦେଲା, ଏଟା ଲିଭେଇଛି। ଲେଖିଲା ପିଲେ? ଇଂରେଜଙ୍କ ଅଧୀନକୁ ଚାଲିଗଲାଣି, ସେତେବେଳେ ନିଜର ଦମ୍ଭ ହରାଇଥିଲେ କିଏ? ଦମ୍ଭ ହରାଇ ନିରାଶ ହୋଇ ବ୍ୟକ୍ତ କରିଥିଲେ ଯେ କଣ ନା ଭାରତର କୋଟି କୋଟି ଲୋକ ଯେତେବେଳେ ଇଂରେଜ ଶାସନକୁ ମାନିନେଲେଣି, ସେତେବେଳେ ଅଳ୍ପ ସଂଖ୍ୟକ ପାଇକ ଆଉ ଇଂରେଜ ମାନଙ୍କୁ ହଟାଇ ପାରିବେନି। ସୁଆଳ ସିଂଙ୍କ ନୈରାଶ ଭରା ବାଣୀ ଶୁଣି କରୁଣାକର ବିରୋଧ କରି କହିଥିଲେ ଯେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଅର୍ଥାତ୍ କଣ ନା ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ବି ଖୋର୍ଦ୍ଧାର ପାଇକମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଲଢେଇ କରି ଜୀବନ ଦେବେ ପଛକେ ନିଜ ଜନ୍ମଭୂମିକୁ ପରାଧୀନ ହେବାକୁ ଦେବେ ନାହିଁ। ଲେଖିଦବ ପିଲେ। ବହି ପ୍ରଶ୍ନ ପତ୍ରକୁ ଆସିବା। 1 ନମ୍ବର ଦେଇଛି, ଆସ ଅଭିନୟ ଛଳରେ କଥାବାର୍ତ୍ତା କରିବା। ଏଟା ପିଲେ ତୁମେ ଘରେ ଅଭ୍ୟାସ କରିବ। 2 ନମ୍ବର ଦେଇଛି, ତଳ କେତୋଟି ଶବ୍ଦ ଦିଆଗଲା, ଏଥି ମଧ୍ୟରୁ ଯେଉଁଗୁଡ଼ିକୁ ଆମେ ଏହି ପାଠରେ ପଢିଛୁ ଆସ ତାକୁ ଖୋଜିବା ଆଉ ଏଗୁଡ଼ିକୁ ନେଇ ବାକ୍ୟ ଗଢିବା। ପ୍ରଥମେ ଦେଇଛି କଣ ନା ପାଇକ। ଖୋର୍ଦ୍ଧା ରାଜାଙ୍କର ଅନେକ ପାଇକ ସୈନ୍ୟ ଥିଲେ। ତା ତଳକୁ ଦେଇଛି ଫାଶୀ। ଶହୀଦ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ଘାସ ଦେଇଛି, ମଣିଷର ଚଲା ବାଟରେ କଣ ନା ଦୁର୍ବ ଘାସ ଫଳେ ନାହିଁ। ତାପରେ ଦେଇଛି କଲମ। ଖଡ୍ଗ ଠାରୁ କଲମର ଶକ୍ତି ଅଧିକ। ତାପରେ ଦେଲା କଣ ନା ଫସଲ। କୃଷକ କଠିନ ପରିଶ୍ରମ କରି ଫସଲ ଉତ୍ପାଦନ କରେ। ତାପରେ ଦେଲା ଅସହଯୋଗ। ଗାନ୍ଧିଜୀ ଆମ ଦେଶରେ ଇଂରେଜ ମାନଙ୍କ ବିରୋଧରେ ଅସହଯୋଗ ଆନ୍ଦୋଳନ ଚଳାଇଥିଲେ। ଶସ୍ୟ, ଖାଦ୍ୟ ଶସ୍ୟକୁ ନିରାପଦରେ ସାଇତି ରଖିବା ଉଚିତ। ତାପରେ ହେଲା ବିମାନ। ଠାକୁର ବିମାନରେ ବସି ଯାତ୍ରା କରନ୍ତି। ତାପରେ ଦେଇଛି କିଏ କାହାକୁ ଏକଥା କହିଛନ୍ତି, ବହିରୁ ଖୋଜି ତଳେ ଦିଆଯାଇଥିବା ନାମ ସହିତ ଯୋଡ଼। ଏକ ନମ୍ବର କ ଦେଇଛି, ଯେତେ ଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ। ଏକଥା କିଏ କହିଥିଲେ ନା ଛୁଆଳ ସିଂ କାହାକୁ କହିଥିଲେ ନା ବକ୍ସି ଜଗବନ୍ଧୁଙ୍କୁ କହିଥିଲେ। ପିଲେ ଦେଖ, ଏଇ ବାକ୍ସ ଭିତରେ ଦେଇଛି ନାଁ ଗୁଡ଼ିକ। ତାପରେ ଦେଇଛି ଖ ନମ୍ବର, ଲୋକେ ତ ଆମର ଶକ୍ତି, ଲୋକେ ତ ଆମର ସାହସ। ଏକଥା କିଏ କହିଥିଲେ ନା ଏକଥା ଦଳ ବେହେରା ଛୁଆଳ ସିଂଙ୍କୁ କହିଛନ୍ତି। ଗ ନମ୍ବର ଦେଇଛି, ଖାଲି ଉପାୟ ଥିଲେ କଣ ହେବ, ଅସ୍ତ୍ର କାହିଁ? ଏକଥା କିଏ କହିଛନ୍ତି ନା ଛୁଆଳ ସିଂ ବକ୍ସି ଜଗବନ୍ଧୁଙ୍କୁ କହିଛନ୍ତି। ଘ ନମ୍ବର ଦେଲା, ସେ ଏକ ନୂଆ ପ୍ରକାରର ଅସ୍ତ୍ର ଅଛି ତୁମ ପାଖରେ, ଅଛି ମୋ ପାଖରେ, ଆଉ ଅଛି ପ୍ରତ୍ୟେକଙ୍କ ପାଖରେ। ବକ୍ସି ଜଗବନ୍ଧୁ କାହାକୁ କହିଥିଲେ ନା ପାଇକ ମାନଙ୍କୁ କହିଛନ୍ତି। 4 ନମ୍ବର ଦେଇଛି, ଡାହାଣ ପାଖରୁ ଅକ୍ଷରଟିଏ ବାଛି ଆଣି ଶବ୍ଦଟିଏ ଗଢ। ନିକାଞ୍ଚନ, ବିରୋଧ, ସନ୍ଧାନ, କନ୍ଥା, ତାପରେ ପଣ, ନିର୍ଦ୍ଦୟ। ଆସ ଉତ୍ତର ଖୋଜି ଲେଖିବା। 5 ନମ୍ବର କ ଦେଇଛି, ବକ୍ସି ଜଗବନ୍ଧୁ କିଏ ନା ବକ୍ସି ଜଗବନ୍ଧୁ ଥିଲେ ପାଇକ ମାନଙ୍କର ନେତା। ଜୟୀ ରାଜଗୁରୁ କିଏ ନା ଜୟୀ ରାଜଗୁରୁ ଖୋର୍ଦ୍ଧା ରାଜାଙ୍କ ପାରମ୍ପରିକ ରାଜଗୁରୁ। ଇଂରେଜ ମାନେ ଓଡିଶା ଦଖଲ କରିବା ପରେ କଣ ନା ଇଂରେଜ ସରକାରଙ୍କ ବିରୋଧରେ ଯେଉଁ ଆନ୍ଦୋଳନ ହୋଇଥିଲା, ତହିଁରେ ସେ କଣ କରିଥିଲେ ନା ମୁଖ୍ୟ ଭୂମିକା ନେଇଥିଲେ। ବକ୍ସିଙ୍କ ପରିବାରକୁ ଇଂରେଜ ମାନେ କାହିଁକି ବାନ୍ଧି ନେଲେ? ବକ୍ସିଙ୍କ ନେତୃତ୍ୱରେ ପାଇକମାନେ ଇଂରେଜ ମାନଙ୍କ ବିରୋଧରେ ଲଢୁଥିଲେ ବା ବିଦ୍ରୋହ କରୁଥିଲେ। ବକ୍ସିଙ୍କୁ ଜବତ କରିବା ପାଇଁ ଇଂରେଜ ମାନେ କଣ କଲେ ନା ତାଙ୍କ ପରିବାରଙ୍କୁ ବାନ୍ଧି ନେଲେ। 6 ନମ୍ବର ଦେଇଛି, ତଳ କୋଠରୀ ଭିତରୁ ଶବ୍ଦ ବାଛି ଖାଲି ସ୍ଥାନ ପୂରଣ କର। ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଡ୍ୟାସ ଅଧୀନରେ, ଇଂରେଜ ସରକାରଙ୍କ, ଇଂରେଜଙ୍କ ଅଧୀନରେ। ଖୋର୍ଦ୍ଧା ଡ୍ୟାସକୁ ଛାଡିଦେଲେ ଓଡିଶାର ସବୁ ଅଞ୍ଚଳ ଇଂରେଜ ମାନେ ଦଖଲ କରିନେଲେଣି। ଖୋର୍ଦ୍ଧାକୁ ଛାଡିଦେଲେ ଓଡିଶାର ସବୁ ଅଞ୍ଚଳ ଇଂରେଜ ମାନେ ଦଖଲ କରିନେଲେଣି। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ। ଘ ନମ୍ବର ଦେଇଛି, ଡ୍ୟାସର ସାହି ସାହି ଓ ଆଖପାଖ।